ନଷ୍ଟ ହେବାକୁ ବସିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ବେଳେ ସଂଗୃହୀତ ଚାଉଳ। 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ବସିଲାଣି। ତୁରନ୍ତ ବିକଳ୍ପ ବ୍ୟବସ୍ଥା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦାବି। ସେପଟେ ଆନନ୍ଦ ବଜାରକୁ ଦଲାଲ ମୁକ୍ତ କରିବା ପାଇଁ ହେଲା ଆଲୋଚନା। କେନ୍ଦୁଝର ପାଟଣା ମୂଷାନାଳି ଗାଁରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ତହସିଲଦାର ପୋଲିସ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସେପଟେ ବାସୁଦେବପୁରର ଦିବାକର ମିଶ୍ର ସରକାରୀ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯିବା ଅଭିଯୋଗ, ଗାଡ଼ି ସହ କର୍ମଚାରୀ ଅଟକ। ଯନ୍ତ୍ରୀ ନା ଜମିଦାର, କୋଟିପତି ଇଞ୍ଜିନିୟରଙ୍କ 85 ପ୍ଲଟ୍ ଠାବ। ବାଲେଶ୍ୱର ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଜଳେଶ୍ୱର ଡେଲାଙ୍ଗ ପଶ୍ଚିମବଙ୍ଗରେ ଠାବ ହେଲାଣି 85ଟି ପ୍ଲଟ୍। ଘରୁ ଜବତ ହେଲାଣି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ବାଲେଶ୍ୱରର 7ଟି ସ୍ଥାନରେ ଚାଲିଛି ରେଡ୍। କେନ୍ଦୁଝରରେ 119 ଟିକିଆ ହାତୀପଲଙ୍କ ଆତଙ୍କରାଜ। 30 ଦିନରେ ଭାଙ୍ଗିଲେଣି 28 ଘର। ଏକର ଏକର ଜମିରେ ଖାଇଗଲେଣି ପନିପରିବା ଓ ଧାନ ତଳି। ଆତଙ୍କିତ ଗ୍ରାମବାସୀ, କ୍ଷତିପୂରଣ ଯୋଗାଇ ଦେବାକୁ ଦାବି। ଏବଂ 80 ବର୍ଷ ପରେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ସ୍ୱାମୀ ଓ ଦୁଇ ପୁଅଙ୍କୁ ହରାଇ ଅସହାୟ। ମହାକାଳପଡ଼ା ବ୍ଲକ ଲୁଣିମାଠିଆ ଗାଁର ପେତି ଭୋକ୍ତାଙ୍କୁ କେବେ ମିଳିବ ଭତ୍ତା?